ରୂପାନ୍ତରଣର ନୂଆ ଆକର୍ଷଣରେ ଶ୍ରୀ ବୁଦ୍ଧେଶ୍ଵର ଶୈବପୀଠ। ରାତି ପାହିଲେ ମହାଶିବରାତ୍ରି ଉତ୍ସବର ମାହୋଲ ସହ ଶୈବଭକ୍ତ ପାଳିବେ ମହାଜାଗର। ପଲ୍ଲୀରୁ ସହର ସବୁ ଶୈବପୀଠ ହେବ ଆଜିଠୁ ହେବ ଚଳଚଞ୍ଚଳ। ଜାଗର ଯାତ୍ରାକୁ ନେଇ ମନ୍ଦିର ସାଜସଜା ସହ ପରିଚାଳନା ପ୍ରସ୍ତୁତିରେ ନିମଗ୍ନ ମନ୍ଦିର ପରିଚାଳନା କମିଟି। ତେବେ ଚଳିତ ବର୍ଷର ମହାଶିବରାତ୍ରି ଜାଗର ଯାତ୍ରା ପାଳନରେ ନୂଆ ପରିପାଟିରେ ସଜେଇ ହୋଇ ଶ୍ରଦ୍ଧାଳୁ ଭକ୍ତ ଓ ଦର୍ଶନାର୍ଥୀଙ୍କୁ ଆକୃଷ୍ଟ କରିବ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତ ପଳାଶପୁର ଏବଂ ପାଟପୁର ମଧ୍ୟସ୍ଥ ଶ୍ରୀ ବୁଦ୍ଧେଶ୍ୱର ମହାଦେବଙ୍କ ଶୈବପୀଠ। ସରକାରଙ୍କ ରୂପାନ୍ତରଣ ଯୋଜନାରେ ପ୍ରାୟ 60 ଲକ୍ଷ ଟଙ୍କାର ବିଭିନ୍ନ ଆନୁଷଙ୍ଗିକ ମଞ୍ଜୁର ଅର୍ଥ ସହ ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ପ୍ରଶାସନିକ ଏବଂ ବ୍ୟକ୍ତିଗତ ସହଯୋଗ, ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ସହଭାଗିତା ସହ ମନ୍ଦିରର ନୂଆ ପରିଚାଳନା କମିଟିର ଅକ୍ଳାନ୍ତ ଉଦ୍ୟମ ଓ ପରିଶ୍ରମ ଶ୍ରୀ ବୁଦ୍ଧେଶ୍ୱର ମହାଦେବଙ୍କ ପୀଠକୁ କରିଛି ଅନନ୍ୟ ମନୋରମ। ଏହା ସହ ଅଞ୍ଚଳ ବୁଦ୍ଧିଜୀବୀ ଭକ୍ତ ମଣ୍ଡଳୀଙ୍କ ଅକୁଣ୍ଠ ସହଯୋଗ, ଦାନ ଏବଂ ସମର୍ଥନରେ ବୁଦ୍ଧେଶ୍ୱର ଶୈବପୀଠ ପରିସର ହୋଇଛି ସୌନ୍ଦର୍ଯ୍ୟମୟ ସହ ଚିତ୍ତାକର୍ଷକ। ବିସ୍ତୀର୍ଣ୍ଣ ଶୈବପୀଠର ଅନ୍ତଃ ଏବଂ ବାହ୍ୟ ପରିସର ସଦୃଶ ଟାଇଲ ପକାଯାଇ ପରିସର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ପରିସରରେ ଥିବା ହନୁମାନ ବାଟିକାରେ ଉଦ୍ୟାନ ନିର୍ମାଣ କରାଯାଇ ସ୍ୱତନ୍ତ୍ର ଢଙ୍ଗରେ ସୃଷ୍ଟି କରାଯାଇଛି ମନୋରମ ପରିସମ। ବିସ୍ତୀର୍ଣ୍ଣ ଶୈବପୀଠର ଅନ୍ତଃ ଏବଂ ବାହ୍ୟ ପରିସର ସଦୃଶ ଟାଇଲ ପକାଯାଇ ପରିସର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ପରିସରରେ ଥିବା ହନୁମାନ ବାଟିକାରେ ଉଦ୍ୟାନ ନିର୍ମାଣ କରାଯାଇ ସ୍ୱତନ୍ତ୍ର ଢଙ୍ଗରେ ସୃଷ୍ଟି କରାଯାଇଛି ମନୋରମ ପରିବେଶ। ମନ୍ଦିର ପ୍ରବେଶ ମୁଖଦ୍ୱାର ସମ୍ମୁଖ ନବନିର୍ମିତ ଭକ୍ତଙ୍କ ପ୍ରତୀକ୍ଷା ମଣ୍ଡପକୁ ସଜାଯାଇ ଉଭୟ ପାର୍ଶ୍ୱରେ ସଜ୍ଜିତ କରାଯାଇଛି ଦେବାଦେବୀଙ୍କ ମନଲୋଭା ମାର୍ବଲ ଫଟୋର ସମାହାର। ଏହା ସହ ମନ୍ଦିର ଆଲୋକକରଣ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇ ପରିସରକୁ କରାଯାଇଛି ବ୍ରାକେଟ ଏଲ୍ଇଡି ସହ ହାଇମାକ୍ସ ଲାଇଟ୍ ସଂସ୍ଥାପନ। ପରିସରର ଦୃଶ୍ୟକୁ ଉପଲବ୍ଧ କରାଇବାକୁ ନିର୍ମିତ ହୋଇଛି ସ୍ୱତନ୍ତ୍ର ସେଲ୍ଫି ପଏଣ୍ଟ। ପରିସୀମା ପ୍ରାଚୀରର ଉଭୟ ଭିତର ଓ ବାହାରକୁ ସୌନ୍ଦର୍ଯ୍ୟକରଣ ଯୋଜନାରେ ବିଭିନ୍ନ ଦେବାଦେବୀଙ୍କ ରଙ୍ଗୀନ ଫଟୋଚିତ୍ର ଅଙ୍କାଯାଇ ମନ୍ଦିରକୁ କରାଯାଇଛି ସୁଦୃଶ୍ୟ ସୁମନୋରମ। ଏତଦ୍ ବ୍ୟତୀତ ଶିବ ମନ୍ଦିର ସହ ସମୀପେ ସମସ୍ତ ମନ୍ଦିରର ପୁରୁଣା ବାହ୍ୟ ଆଭରଣକୁ ଆବଶ୍ୟକ ସ୍ଥଳେ ବାହାର କରାଯାଇ ନୂତନ ନିର୍ମାଣ ସହ ନୂଆ ରଙ୍ଗରେ ସଜାଯାଇ ଦର୍ଶନାର୍ଥୀ ଭକ୍ତଙ୍କଠାରେ କରାଯାଉଛି ନୈସର୍ଗିକ ଭକ୍ତିମୟ ଆବେଗ ସୃଷ୍ଟି କରିବାର ଉଦ୍ୟମ। ଜାଗର ଯାତ୍ରା ସହ ମନ୍ଦିରର ଶ୍ରଦ୍ଧାଳୁ ଭକ୍ତଙ୍କ ଆବେଗକୁ ଧ୍ୟାନ ଦିଆଯାଇ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ସହ ସହାୟତା ସୂଚନା କେନ୍ଦ୍ରର ବ୍ୟବସ୍ଥା ହୋଇଛି। ଏତଦ୍ ବ୍ୟତୀତ ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ସିସିଟିଭି କ୍ୟାମେରା ନିୟନ୍ତ୍ରଣରେ ରଖି 5 ଦିନ ବ୍ୟାପୀ ଚାଲିବାକୁ ଥିବା ଜାଗର ଯାତ୍ରାକୁ ଶୃଙ୍ଖଳିତ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ମନ୍ଦିର ପରିଚାଳନା କମିଟି ସଭାପତି ବସନ୍ତ କୁମାର ପାଢ଼ୀ, ସମ୍ପାଦକ ରଞ୍ଜନ କୁମାର ସାହୁ, କୋଷାଧ୍ୟକ୍ଷ ବାଳକୃଷ୍ଣ ଚୌଧୁରୀଙ୍କ ସହ ଏ ମାଧବ ରେଡ୍ଡି, ଅଧ୍ୟାପକ ଡକ୍ଟର କୈଳାସ ସ୍ୱାଇଁ, ପରମାନନ୍ଦ ନାୟକ ପ୍ରମୁଖଙ୍କ ସହ ପାଟପୁର ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଡ଼, ସମିତି ସଭ୍ୟ ପ୍ରତିନିଧି ସନ୍ତୋଷ ସ୍ୱାଇଁ, ଚୁଦମପୁର ସରପଞ୍ଚ ଜାଗିଲ ସେଠୀ, ସମିତି ସଭ୍ୟ ପ୍ରତିନିଧି ଜି ଶ୍ୟାମା ପାତ୍ର, ଅଞ୍ଚଳ ବିଶିଷ୍ଟ ଜନନେତା ଶଙ୍କର୍ଷଣ ସ୍ୱାଇଁଙ୍କ ସହ ଅଞ୍ଚଳବାସୀଙ୍କ ମନ୍ଦିର ପ୍ରତି ଥିବା ଆନୁଗତ୍ୟ ଶ୍ରୀ ବୁଦ୍ଧେଶ୍ୱର ମନ୍ଦିରର ଉତ୍ତରୋତ୍ତର ବିକାଶ ନେଇ ଆଶା କରାଯାଇଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।